ଭାଇମାନେ, ଆପଣଙ୍କୁ ଅନୁରୋଧ କରୁଛି, ଆପଣମାନେ ଟିକେ ଲାଇନରେ ରୁହନ୍ତୁ। ଜଣଙ୍କ ପରେ ଦେଖନ୍ତୁ, ଜଣଙ୍କ ବେକ ଉପରେ, କାନ୍ଧ ଉପରେ ଚଢିକିରି ଆଉ ତିନି ଜଣ ଚଢିଗଲେଣି।
ବାରବାଟୀ ଟିକେଟ ବ୍ୟାଟେଲ। ବାରବାଟୀ ଟିକେଟ ପାଇଁ ଅସମ୍ଭାଳ ଭିଡ଼। ଟିକେଟ କିଣିବା ପାଇଁ ଫ୍ୟାନ୍ସ ମାନଙ୍କ ମଧ୍ୟରେ କ୍ରେଜ୍ ରହିଛି। କ୍ରିକେଟ ପ୍ରେମୀ ଯେଉଁମାନେ, ସେମାନଙ୍କ ମଧ୍ୟରେ କ୍ରେଜ୍ ରହିଛି। ତେବେ ଆପଣମାନେ ସେ ଭିଜୁଆଲ ଦେଖିପାରୁଥିବେ ଯେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହେଉଛି। ଯଦି କହିବା ପରିସ୍ଥିତି ଘୋର ଅବ୍ୟବସ୍ଥା। ଟିକେଟ ଆଶାୟୀ ଦହଗଞ୍ଜ ହେଉଛନ୍ତି, ପୋଷ୍ଟର ଚିରୁଛନ୍ତି, କାଉଣ୍ଟର ଛାତ ଉପରକୁ କିଏ ଚଢ଼ିଗଲାଣି। ଅନ୍ୟପଟେ କୁହାଯାଉଛି, ଭାଇମାନେ, ଆପଣମାନେ ସମସ୍ତେ ଲାଇନରେ ଛିଡ଼ା ହୁଅନ୍ତୁ, ଆପଣମାନଙ୍କୁ ସମସ୍ତଙ୍କୁ ଟିକେଟ ମିଳିବ, କାହା କାନ୍ଧ ଉପରେ କି କାହା ବେକ ଉପରେ ଛିଡ଼ା ହୁଅନ୍ତୁ ନାହିଁ ବୋଲି ଅନ୍ୟପଟେ ଯେତେବେଳେ କୁହାଯାଉଛି, ଏପଟେ ଲୋକମାନେ ଯେଉଁମାନେ ଛିଡ଼ା ହେଉଛନ୍ତି ଘଣ୍ଟା ଘଣ୍ଟା ଧରି ଟିକେଟ ପାଇବା ପାଇଁ, ସେମାନେ କହୁଛନ୍ତି ଯେ ଏଠି ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଘୋର ଅବ୍ୟବସ୍ଥା ଏବଂ ଗୋଟିଏ ପଟେ ଏଣ୍ଟ୍ରି ଏବଂ ଏକ୍ଜିଟ୍ ପାଇଁ ରାସ୍ତା ନାହିଁ ଏବଂ ଏତେ ମାତ୍ରାରେ ହଜାର ହଜାର ଲୋକ ଆସି ଏଠି ଭିଡ଼ ଜମାଉଛନ୍ତି ଟିକେଟ ପାଇଁ ଯେ ସେମାନଙ୍କ ଉପରେ ଯଦି କହିବା ପରିସ୍ଥିତି ଅଣାୟତ୍ତ ପରିସ୍ଥିତି ସୃଷ୍ଟି ହେଇଛି। ପ୍ରଶାସନ ମଧ୍ୟ ନାକେଦମ ହୋଇଗଲାଣି। ଖୋଦ୍ ଡିସିପି, କଟକର ଡିସିପି ଜଗମୋହନ ମୀନା ମଧ୍ୟ ସେଠି ଉପସ୍ଥିତ ଥିଲେ ଏବଂ ଘଟଣାର ଅନୁଧ୍ୟାନ ମଧ୍ୟ କରିଛନ୍ତି କଟକ ଡିସିପି ଜଗମୋହନ ମୀନା। ତେବେ ଦେଖିବାକୁ ମିଳୁଛି, ଗୋଟେ ପଟେ ଟିକେଟ ମିଳୁନି, ଅନ୍ୟପଟେ ଲମ୍ବା ଲମ୍ବା ଲାଇନ ଏବଂ କିଛି ମହିଳା ଏବଂ ବୟସ୍କ ଲୋକମାନଙ୍କୁ, କିଛି ମହିଳା ଆଉ ବୟସ୍କ ମହିଳାମାନେ ମଧ୍ୟ ସେଠି ଦେଖିବାକୁ ମିଳୁଛି ଏବଂ ତାଙ୍କୁ ଯେତେବେଳେ ପଚରା ଯାଉଛି ଯେ ଆପଣମାନେ ନିଜେ ମ୍ୟାଚ୍ ଦେଖିବା ପାଇଁ ଆସିଛନ୍ତି, ଟିକେଟ କିଣିବା ପାଇଁ, ସେମାନେ ଉତ୍ତର ଦେଉଛନ୍ତି, ମୋ ପୁଅ ପାଇଁ, ମୋ ପୁତୁରା ପାଇଁ ଆମେ ଟିକେଟ କିଣିବାକୁ ଆସିଛୁ। ଆଉ ତାଙ୍କୁ ଯେତେବେଳେ ପଚରାଯାଉଛି, ଆପଣମାନେ ଜାଣିଛନ୍ତି କିଏ ମ୍ୟାଚ୍ରେ କେଉଁ କେଉଁ ଦଳ ଖେଳିବାକୁ ଯାଉଛି, ସେମାନେ ବି ଖୁସି ହେଇକି କହୁଛନ୍ତି ଇଂଲଣ୍ଡ ଆଉ ଭାରତ ସହିତ ମ୍ୟାଚ୍ ଖେଳିବାକୁ ଯାଉଛନ୍ତି, ବିରାଟ କୋହଲି ଖେଳିବେ, ଆହୁରି ଅନେକ କିଛି ଖେଳାଳି ଖେଳିବେ, ଆମେ ଜାଣିନାହୁଁ, ଆମେ ସବୁ ଜାଣିଛୁ, କିନ୍ତୁ ଆମେ ଆସିବୁ ନାହିଁ କ୍ରିକେଟ ମ୍ୟାଚ୍ ଦେଖିବା ପାଇଁ, ଆମ ପୁଅମାନେ ଆସିବେ, ଝିଅମାନେ ଆସିବେ, ପୁତୁରାମାନେ ଆସିବେ, ଏମିତି କିଛି ବି ବୟାନ ରଖୁଛନ୍ତି ଗଣମାଧ୍ୟମ ସାମ୍ନାରେ କିଛି ମହିଳା ଏବଂ ବୟସ୍କ ବ୍ୟକ୍ତିମାନେ। ତେବେ ଗୋଟିଏ ପଟେ ଧସେଇ ପଶୁଛନ୍ତି କ୍ରିକେଟ ପ୍ରେମୀ ଏବଂ ଅନ୍ୟପଟେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହେଉଛି। ଆଉ ଦେଖିବାକୁ ମିଳୁଛି ବ୍ୟାରିକେଡକୁ ଶେଷରେ ଏତେ ମାତ୍ରାରେ ଭିଡ଼ ଲାଗି ରହିଛି। ବାରବାଟୀ ଯେତେବେଳେ ମ୍ୟାଚ୍ ହେବ ଫେବୃଆରୀ 9 ତାରିଖରେ, ତେବେ ଟିକେଟ ପାଇଁ ଲମ୍ବା ଧାଡ଼ି। ଯଦି କହିବା ପୂର୍ବ ରାତ୍ରିରୁ ମଧ୍ୟ କିଛି ଲୋକ ଆସି ଧାଡ଼ି ବାନ୍ଧିକି ଛିଡ଼ା ହୋଇଥିଲେ, କିନ୍ତୁ ତାଙ୍କୁ ବି ସେଥିମଧ୍ୟରୁ କିଛି କିଛି ଲୋକଙ୍କୁ ଟିକେଟ ମିଳିନାହିଁ। ଆଜି ବି ଦେଖିବାକୁ ମିଳୁଛି ଖରା ଏବଂ ଗୁଳୁଗୁଳି ସହିତ ଯେତେବେଳେ ଛିଡ଼ା ହେଉଛନ୍ତି ଲମ୍ବା ଲାଇନରେ, କିନ୍ତୁ ସେମାନଙ୍କୁ ଟିକେଟ ମିଳୁନାହିଁ। ଆଉ ସେ ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଥିବେ ଯେ କେମିତି କିଛି ବ୍ୟକ୍ତି ମଧ୍ୟ ବେହୋସ ହୋଇ ପଡ଼ିଯାଉଛନ୍ତି, ତାଙ୍କ ଉପରେ ପାଣି ଛାଟୁଛନ୍ତି ଏବଂ ତାଙ୍କର ସେନ୍ସ ବି କାହାର ଚାଲି ଯାଉଛି, କିନ୍ତୁ ସେମାନଙ୍କର ଗୋଟିଏ ଜିଦ୍, ଆମେ ଟିକେଟ କିଣିବୁ ଏବଂ ମ୍ୟାଚ୍ ଦେଖିବାକୁ ଆସିବୁ। ତେବେ ଗୋଟିଏ ପଟେ ଯଦି କହିବା କ୍ରିକେଟ ପ୍ରେମୀମାନଙ୍କର, ଫ୍ୟାନ୍ସ ମାନଙ୍କର ଜିଦ୍କୁ, ଅନ୍ୟପଟେ ଲମ୍ବା ଲାଇନ୍ ଏବଂ ବ୍ୟବସ୍ଥା ମଧ୍ୟ କିଛି ଠିକଠାକ କରାଯାଇନି, ଘୋର ଅବ୍ୟବସ୍ଥା ଏବଂ ଟିକେଟ ଆଶାୟୀ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଦହଗଞ୍ଜ ହେଉଛନ୍ତି ଏହି ପରିସ୍ଥିତିରେ। ତେବେ ଦେଖାଯାଉଛି ଅଗ୍ନିଶମ ବାହିନୀ ପକ୍ଷରୁ ମଧ୍ୟ ପାଣି ସିଞ୍ଚନ କରାଯାଉଛି ଏବଂ କିଛି ବ୍ୟକ୍ତି ବିଶେଷ ସେମାନେ ବେହୋସ ହେଇ ପଡ଼ିଯାଉଛନ୍ତି, ତାର ପରବର୍ତ୍ତୀ ସମୟରେ ତାଙ୍କୁ ପାଣି ଛିଞ୍ଚା ଯାଉଛି ସେମାନଙ୍କ ଦେହରେ। ତେବେ ଯେତେବେଳେ ଫେବୃଆରୀ 7ରେ ଭୁବନେଶ୍ୱର ଆସିବେ ଭାରତ ଏବଂ ଇଂଲଣ୍ଡ ଟିମ୍, ବାରବାଟୀରେ ଦିନିକିଆ ପାଇଁ ପହଞ୍ଚିବେ ଭାରତ ଏବଂ ଇଂଲଣ୍ଡ ଟିମ୍। ଅଭ୍ୟାସ ପାଇଁ 8ରେ ବାରବାଟୀ ଯିବେ ଉଭୟ ଟିମ୍, ଇଣ୍ଡିଆ ଏବଂ ଇଂଲଣ୍ଡ ଟିମ୍। ଭୁବନେଶ୍ୱରରେ ମୁତୟନ ହେବେ 50 ପ୍ଲାଟୁନ୍ ପୋଲିସ। ତେବେ ଯାହା ସୂଚନା ରହିଛି ବର୍ତ୍ତମାନ ସମୟରେ ଫେବୃଆରୀ 7ରେ, ଫେବୃଆରୀ ଯେତେବେଳେ ବାରବାଟୀରେ ଦିନିକିଆ ମ୍ୟାଚ୍ ପାଇଁ ପହଞ୍ଚିବେ ଭାରତ ଇଂଲଣ୍ଡ ଟିମ୍ ଏବଂ 7ରେ ଭୁବନେଶ୍ୱର ଆସିବେ ଭାରତ ଇଂଲଣ୍ଡ ଟିମ୍। ତେବେ କୁହାଯାଉଛି ବର୍ତ୍ତମାନ ସମୟରେ ଆପଣମାନେ ସେ ଭିଜୁଆଲ ମଧ୍ୟ ଦେଖିପାରୁଥିବେ, ଲମ୍ବା ଲାଇନ୍ ଏବଂ ଟିକେଟ ମଧ୍ୟ ମିଳୁନାହିଁ ଆଶାୟୀଙ୍କୁ। ଟିକେଟ ଆଶାୟୀ ଯେଉଁମାନେ କ୍ରିକେଟ ପ୍ରେମୀ ରହିଛନ୍ତି ସେମାନଙ୍କୁ ଟିକେଟ ବି ବର୍ତ୍ତମାନ ସମୟରେ ମିଳୁନାହିଁ ଏବଂ ଘୋର ଅବ୍ୟବସ୍ଥା ଭିତରେ କେମିତି କାଉଣ୍ଟର ଉପରେ ଚଢୁଛନ୍ତି ଏବଂ କାହା ବେକରେ, କାହା କାନ୍ଧ ଉପରେ ଚଢିଲେଣି ଏବଂ ଗୋଟିଏ ଜିଦ୍, କ୍ରିକେଟ ପ୍ରେମୀମାନଙ୍କର ଗୋଟିଏ ଜିଦ୍, ଟିକେଟ ନେବୁ, ଘରକୁ ଫେରିବୁ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।